Hello friend, good morning. Happy Life with Manorama Odia ଲୋକ, ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଫ୍ରେଣ୍ଡ ଟାଇମ୍ ହେଲାଣି ମଣ୍ଡେ। ଆଜି ଟାଇମ୍ ହେଲାଣି 11ଟା ବାଜିବ 20 ମିନିଟ୍। ମୁଁ ଏବେ କମ୍ପ୍ଲେକ୍ସରୁ ଯାଇକିରି ଆସିଲି। ସକାଳୁ ସବୁ କାମ ମାନେ ପୂଜାପୂଜି ସାରିକିରି କମ୍ପ୍ଲେକ୍ସ ଗଲି, ଦେଖିଲା ବେଳକୁ କୌଣସି କାମ ହେଲାନି। ମେଡ଼ିସିନ ବି ଆଣିବାର ଥିଲା, ମେଡ଼ିସିନ ଦୋକାନ ବନ୍ଦ, ଖୋଲା ନାହିଁ। ଆଉ ଗ୍ରୋସରୀ ଯାହା ଆଣିବାର ଥିଲା, ସେମାନେ କହିଲେ ଯାଇକିରି ସନ୍ଧ୍ୟାବେଳେ ହେବ, ଏବେ ନାହିଁ। ସେଇଥିପାଇଁ ଫେରି ଆସିଲି ଯାଇକିରି। ଏବେ ଆଗ ଟିଫିନ୍ ଖାଇଦିଏ, ତାପରେ ଆଜି କରିଛି ମୁଁ ମୁଗ ଦୋସା। ମାନେ ମୁଗ ନା ଗଜା ପାଇଁ ବତୁରେଇଥିଲି, ଟିକେ ଅଧିକା ହେଇଗଲା। ଆଉ ଗଜା ମୁଗଟା ନା, ଗଜା ମୁଗ ହଉ ବୁଟ ହଉ ଯାହା ବି ହଉ ନା, ଅତି ବେଶୀରେ 2 ଦିନ 3 ଦିନ ୟୁଜ୍, ତାଠୁ ବେଶୀ କରିବା କଥା ବି ନୁହଁ। ମୁଁ ସେଇଥିପାଇଁ ଅଧା ଯେତିକି ଦରକାର ଗଜା ପାଇଁ ଦେଇକିରି ଆରଟା ରଖିଦେଇଥିଲି। ଆଜି ସକାଳୁ ତାକୁ ବାଟିକିରି ଦୋସା କରୁଛି। ଆଜି ରିୟାର ଅଛି ଏକ୍ଜାମ୍, ସେ ଯାଇଛି ଏକ୍ଜାମ୍ ପାଇଁ। ତାର ବସ୍ ଆସିଲା 9:30ରେ, ସେ ଖାଇକିରି ଗଲା ଟିଫିନ୍। ଇଏ ବି ଖାଇ, ଇଏ ସେ ମୁଗ ଦୋସା ଏତେ ଭଲ ପାଏନି, ହଜବେଣ୍ଡ ଖାଆନ୍ତି କିନ୍ତୁ ରିୟା ଭଲ ପାଏନି। ତା ପାଇଁ ଦୁଇଟା କରିଥିଲି, ସେଠୁ ସେ ଗୋଟେ ଛାଡ଼ିକିରି ଯାଇଛି। ବଡ଼ କଷ୍ଟରେ ଗୋଟେ ଖାଇଲା, ଚଟନି ଆଉ ଏଇଟା ଛାଡ଼ିକିରି ଗଲା। ମୁଁ ଏବେ ମୋ ପାଇଁ କରେ, ଖାଇଦେବି, ତାପରେ ଅନ୍ୟ କାମ। ଭୋକ ବି ଜୋର ହେଲାଣି। ଆଉ ବହୁତ ଫ୍ରେଣ୍ଡ କହିଥିଲେ, ଦିଦି ଏଥର କାହାକୁ ହେଲ୍ପ ପାଇଁ ରଖନ୍ତୁ। କହିଥିଲି, ସେ ଆଜି ଏଠୁ ଆସିଲା। ଆଜି ଠିକ୍ ମାନେ 8ଟା 10-15 ବେଳକୁ ସେ ପଳେଇ ଆସିଲା। ସକାଳୁ ସକାଳୁ ନା ଏଇ ଘର ପୋଛା ଝାଡ଼ୁ କାମ ହେଇଗଲେ ଭଲ, ଚିନ୍ତା ନାହିଁ ଦିନ ସାରା ପାଇଁ। ଆଉ 12ଟା 1 ବେଳକୁ ଆସିଲେ ମୋତେ ଭଲ ଲାଗେନି। ଆଉ ସକାଳୁ ଘର ସେମିତି ପଡ଼ିଥିବ, ଝାଡ଼ୁ ପୋଛା ହେଇନଥିବ, ଆହୁରି ଟେନସନ୍। ସେଥିପାଇଁ ସକାଳୁ ହେଇଗଲେ ଭଲ। ଆଉ ଜଣେ ଫ୍ରେଣ୍ଡ ପଚାରିଥିଲେ କାଲି ଭିଡ଼ିଓରେ ସାର୍, ଦିଦି ଆପଣଙ୍କ ଫ୍ରିଜ୍ଟା କେଉଁ କମ୍ପାନୀର? ମୋ ଫ୍ରିଜ୍ଟା ହେଲା ଏଲଜିର, 540 ନା 560 ଲିଟର ବାଲା ଫ୍ରିଜ୍। ଆଉ ବର୍ଷେ ପରେ ହେଇଗଲାଣି, ମାନେ ହେଇଗଲାଣି ଦେଢ଼ ବର୍ଷ ଫ୍ରିଜ୍ଟା। ଆଉ ଜାଗା ବହୁତ ଅଛି ତଳେ, ମାନେ ତଳ ପୋର୍ସନଟା ଫ୍ରିଜର, ଉପର ପୋର୍ସନଟା ରେଫ୍ରିଜରେଟର। ଉପରେ ମାତ୍ର ତିନିଟା ଥାକ ଅଛି, କିନ୍ତୁ ପୁରା ମାନେ ଇଏର ପାର୍ଟିସନ୍ ନାହିଁ, ପୁରା ଲମ୍ବା ରଖିଲେ ବହୁତ ଜିନିଷ ରହିବ। ଆଉ ତଳ ଫ୍ରିଜରରେ ବି ବହୁତ ଜିନିଷ ଷ୍ଟୋର କରିବା ପାଇଁ ବି ଅଛି। ତଳ ଫ୍ରିଜରଟା ପାର୍ଟିସନ୍ ଅଛି, ଦୁଇଟା ଦୁଇ ଭାଗ ଅଛି। ଆଉ ଫ୍ରିଜଟା ବି ମୁଁ ଆମାଜନରୁ ମଗେଇଥିଲି। ରିୟାର ଆଜି ଏକ୍ଜାମ୍ ଅଛି, ପରଦିନଠୁ ତା ସ୍କୁଲ ଖୋଲିଯିବ। ମୁଁ ଯାଉଛି ଖାଇଦିଏ, ତାପରେ ରୋଷେଇ କରିବା। ପୁଣି କ୍ୟାରେଜ୍ ଦେବାନି। କପଡ଼ା ବି ସକାଳୁ ୱାସିଂ ମେସିନ୍ ଧରୁଛି, ସେ ସିଡ଼ି ପାଖରେ ରଖାହେଇଛି, ମୁଁ ଶୁଖେଇବାକୁ ଯାଇନି, ଟାଇମ୍ ହେଲାନି। ରିୟାର 9:15ରେ ବସ୍ ଟାଇମ୍ ଥିଲା, କିନ୍ତୁ ଆସିଲା 9:30 ପରେ। ତାକୁ ସେ ଗଲା ପରେ ଆସିକିରି ତରତରରେ ଘରେ ଯାହା ବାସନ ଟିକେ ଥିଲା ଲଗାଲଗି କରିକିରି ମୁଁ ଗାଧେଇକିରି ଆସିଲା ବେଳକୁ ହେଇଗଲା। ଆଜି ନା ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ କପଡ଼ା ଶୁଖିବା ପାଇଁ ଆସିଲି। ଏବେ ରୋଷେଇରେ ଥରେ ପଶିଗଲି ନା ଆଉ ଆସିହେବନି। ଟିଫିନ୍ ଖାଇସାରିଲି, ମାନେ ଆଗରୁ ଶୁଖେଇ ଦେଇଥାନ୍ତି, କମ୍ପ୍ଲେକ୍ସ ଯିବି ବୋଲି ନା ଜଲ୍ଦି ଜଲ୍ଦି ତରତରରେ କାମ ସାରିକିରି ଗଲି, ଗଲାବେଳେ କିଛି କାମ ହେଲାନି ସେଠି ବି। ଲାଗି ଏବେ ଶୁଖେଇ ଦିଏ, କ୍ୟାରେଜ୍ ଦେଇକିରି ଆଇଲା ବେଳକୁ ସେ ଶୁଖି ଯାଇଥିବ। ଏବେ ଯେତିକି ଖରା ହେଉଛି ନା, ଗୋଟେ ଘଣ୍ଟାରେ ହିଁ ଶୁଖିଯିବ। ଆଉ ବେଶୀ ଖରା ହେଲା ବେଳକୁ ଛାତ ଉପରୁ ଏଠିକି ଆସିବାକୁ ଇଚ୍ଛା ହେଉନି, ଖରା ଜୋର ହେଉଛି। ପୁଣି ଏଠି ଡ୍ରାଏ ହିଟ୍ଟା ନା ବେଶୀ କଷ୍ଟ ଲାଗେ ବି।
କପଡ଼ା ଶୁଖେଇ ଦେଇକିରି ଜଲ୍ଦି ଜଲ୍ଦି ଯାଏ, ଗଲେ ପୁଣି ରୋଷେଇ ଘରେ ପଶିବି। ନୂଆ ମାଠିଆ ଆମର ପଳେଇ ଆସିଲା। ଯେତିକି ଗରମ ହେଲାଣି ନା, ଥଣ୍ଡା ପାଣି ନହେଲେ ହେଉନି। ଶନିବାର ଦିନ ସନ୍ଧ୍ୟାବେଳେ ଯାଇକିରି ମାଠିଆ ଧରିକିରି ଆସିଥିଲି। ତାକୁ ବାଥରୁମ୍ରେ ନା ରାତିରେ ପୁରା ପାଣି ଧୋଇ ଦେଇକିରି ଥରେ ଦୁଇଥର ନା ପାଣି ପୁରେଇକି ରଖିଦେଇଥିଲି। କାଲି ବି ସନ୍ଧ୍ୟାବେଳେ ଏମିତି ପାଣି ପୁରେଇକି, ମାନେ ସନ୍ଧ୍ୟା ଯାଏଁ ପାଣି ପୁରେଇକି ରଖିଲି, ତାପରେ ରାତିରେ ସେଠିରେ ପାଣି ରଖିଛି। ବେଶୀ ଝରୁନି ତଳେ, କିନ୍ତୁ ପାଣି ତ ଥଣ୍ଡା ହିଁ ଅଛି। ଆଉ ଖରା ଦିନେ ବି ନା ମୁଁ ଫ୍ରିଜରେ ତ ପାଣି ରଖେନି, ଯାହା ଯେମିତି ହେଲା ମାଠିଆ ପାଣି ହିଁ ପିଇବାକୁ ପଡ଼ିବ ସମସ୍ତଙ୍କୁ। ଆଉ ମାଠିଆ ପାଣିଟା କହିବାକୁ ଗଲେ ମାନେ ଶାନ୍ତି ଲାଗେ ମାଠିଆ ପାଣି ପିଇଲେ। ଇମଲି ଆଣିଛନ୍ତି ଏତିକି, 2-3 ଦିନ ତଳେ ଆଣିଥିଲେ, ମୁଁ ସେଇଟା କାଲି ଛଡ଼େଇ ଦେଇଛି, ମଞ୍ଜି କାଢ଼ିନି। ଆଜି ଟାଇମ୍ ହେଲେ ଏଠୁ ମଞ୍ଜି କାଢ଼ିକିରି, କେତେଟାରୁ ଚୋପା ଛାଡ଼ିଲାନି, ସେଇଥିପାଇଁ ସେମିତି ରଖିଦେଇଥିଲି। ଆଜି ତାକୁ ସଫା କରିକିରି ମୋର ରଖିବାର ଅଛି, କ୍ୟାରେଜ୍ ଦେଇକିରି ଆସିଲି। ଭାତଟା ଆଗ ବସେଇ ଦିଏ। ଆଜି ମୁଁ ଏବେ କପଡ଼ା ଆଣିବାକୁ ଆସିଲି, 3:30 ଟାଇମ୍ ହେଲାଣି। କାହିଁକିନା ଟିଫିନ୍ ଦେଇକିରି ଆସିଲା ପରେ ନା ରିୟା ଆସିଲା 12:30ରେ। ତାପରେ ଜଣେ ଏଠୁ ଜଣେ ଆସିଥିଲେ ଫ୍ରେଣ୍ଡ କହିବେ, ସେ ଗଲାବେଳକୁ 2ଟା ହେଲା। 2ଟା ପରେ ତାପରେ କଲରା ଚିପ୍ସ ଆଣିକିରି ଖାଇକିରି ଉଠିଲା ବେଳକୁ ଏବେ ଉଠିକିରି ଖାଇସାରିଲୁଣି, ଗୁଡ଼ିଆ ସାଙ୍ଗରେ ମୁଭି ଦେଖୁଥିଲି। ଏବେ ମାନେ କପଡ଼ା ଆଣେ ଭାରି, ନହେଲେ ବେଶୀ 3:30, 4ଟା ହେଲାଣି, ମୁଭି ଦେଖୁ ଦେଖୁ ଟାଇମ୍ ହେଇଗଲା। ଆଜି ରିୟା ରୁମ୍ରେ ବସିକିରି ଯାଉଛି କପଡ଼ା ଫୋଲ୍ଡ କରିବି ଆଉ ରିପେୟାରିଂ କାମ ଯାହା ଅଛି କରିବି, କାହିଁକିନା ରିୟା ରୁମ୍ଟା ଥଣ୍ଡା ରହୁଛି ଟିକେ, ଉପରେ ଘର ଅଛି ନା, ସେଟା ପୁରା ଥଣ୍ଡା। ଏ ଫ୍ରକ୍ରେ କ'ଣ କରିବି ଆଣିଛୁ? ଏତିକି ତା ରିପେୟାରିଂ ପାଇଁ ଆଣିଛି, ସବୁ ରିପେୟାରିଂ କରାହବ ସେଟା। ନା, ଏଇଟା ଧରିଲୁ ବାସ୍କେଟଟା। ମୁଁ ରଖିବି କେମିତି? କପଡ଼ା ମେଞ୍ଚେ ଧରିଛି ନା, ଫୋଲ୍ଡ କରିବି କପଡ଼ା। ରଖିଦେନି ବାସ୍କେଟଟା। ଦିନେ ଦିନେ ସକାଳୁ ଉଠିଲା ବେଳକୁ ଭାବିଥିବ ଗୋଟେ, ହବ ଗୋଟେ। ମାନେ ଆଜି ଭାବିଥିଲି କ୍ୟାରେଜ୍ ଦେଇକିରି ଆସିକିରି ମୋତେ ଏସବୁ କାମ ସାରିବାର ଅଛି, କିନ୍ତୁ ହେଇପାରିଲାନି। ହୁଏ ଦିନେ ଦିନେ କିଏ ଆସିଲା, କାହା ସାଙ୍ଗେ କଥା ହେଲା, ସେଇଟା ମାଇଣ୍ଡ ଫ୍ରେଶ୍ ବି ଆଉ ନିଜକୁ ବି ବହୁତ ଭଲ ଲାଗେ। କାମ ତ ହେଉଥିବ, କାମ ତ ସେମିତି କହିବାକୁ ଗଲେ ନା ଜୀବନ ସାରା ହିଁ କାମ ଚାଲିଥାଏ। ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏଁ କାମ। ମଝି ମଝିରେ ଏମିତି ଟିକେ ମାନେ ଏପଟ ସେପଟ ହେଇକିରି କଥାବାର୍ତ୍ତା ହେଲା ବେଳକୁ ମାନେ ଟିକେ ଟାଇମ୍ ପାସ୍ ହେଇଯାଏ ଆଉ ନିଜକୁ ଫ୍ରେଶ୍ ବି ଲାଗେ, ଭଲ ଲାଗେ ଟିକେ। ଆଜି ତ ରିୟା 12ଟା ବେଳକୁ ପଳେଇ ଆସିଥିଲା ମାନେ ଏକ୍ଜାମ୍ ଦେଇକିରି। ଆଉ ମୁଁ ମୋର ମାନେ ଖରାବେଳେ ସେଠୁ ଖାଇବା ପିଇବା ସରିଲା ପରେ କପଡ଼ା ଆଣିକିରି ଫୋଲ୍ଡ କରିଦେବି। ଆଉ ଆଇରନ୍ ମାନେ ତା'ର ରିପେୟାରିଂ ପାଇଁ ମେଞ୍ଚେ ଜିନିଷ ସେ ରଖିଛି। ମାନେ କହିଥିଲି ଲାଷ୍ଟ ଭିଡ଼ିଓରେ, କବୋର୍ଡ଼ରୁ ସବୁ କାଢ଼ିକିରି ନା ସେ ବାହାରେ ଗଦେଇ ଦେଇଛି, ଏଇଟା ସବୁ ମୋ ରିପେୟାରିଂ ହେବ ବୋଲିକିରି। ଆଉ ସେଇଥିପାଇଁ କପଡ଼ା ରଖି ସାରିଲା ପରେ ତା ରିପେୟାରିଂ ଆଜି ଯେତିକି ହେଇପାରିଲା କରିବି, ସବୁ ତ କରିପାରିବିନି। କପଡ଼ା ଯାହା ଫୋଲ୍ଡ କରିକି ରଖାହେଲା, ଆଉ ଗୋଟେ ଦୁଇଟା ରିପେୟାରିଂ କରିଥିଲି, ଗୋଟେ ହିଁ ପ୍ୟାଣ୍ଟ ରିପେୟାରିଂ କରିପାରିଥିଲି। ଇଏ ପଳେଇ ଆସିଲେ ଡ୍ୟୁଟିରୁ। ଡ୍ୟୁଟିରୁ ଆସିଲା ପରେ ମାର୍କେଟ ଯାଇକିରି ଆସିକି ପୁଣି ଏବେ ୱାକିଂ ଗଲି। ମାର୍କେଟରୁ ଆସିକିରି ୱାକିଂ ଗଲି। ଏବେ ଜଷ୍ଟ ଘରକୁ ଆସୁଛି। ଟାଇମ୍ ହେଲାଣି 7ଟା 10-15ରେ ଆସିଲି। ଆଜି ରିପେୟାରିଂ କାମ ମାନେ ତା'ର ପାଲାଜୋ ଦୁଇ ତିନିଟା ମଝିରେ କିଣା ହେଇଥିଲା, ହେଇଗଲାଣି ବର୍ଷେ ପରେ। ସେତେବେଳେ ସେ କହିଲା ମୁଁ ପିନ୍ଧିବି, ତାପରେ ଆଉ ମୋଟେ ପିନ୍ଧିଲାନି। ଥରେ ଦୁଇଥର ପିନ୍ଧିକିରି ସେମିତି ସେମିତି ରଖିଲା। ଏବେ ତାକୁ କହିଲା, ମମି, କାଟିକିରି 3/4 କରିଦେ, ମୁଁ ପିନ୍ଧିଦେବି। ଆଉ ମୁଁ ମେସିନ୍ କାଢ଼ିବା ଅଳସରେ ନା ତାକୁ 3/4 କାଟି ଦେଇକିରି ତାକୁ ହାତରେ ହିଁ ତଳ ହେମ୍ ମାରି ଦେଇଥିଲି, ଷ୍ଟିଚ୍ କରିଦେଇଛି। ଆଜି ଗୋଟେ ହିଁ ପାରିଛି, କାଲିକି ପୁଣି କରିବି। ଆଉ ତ ସନ୍ଧ୍ୟା ହେଇଗଲା, ପୁଣି ସନ୍ଧ୍ୟା କାମ ପୁଣି ଆରମ୍ଭ ହେଇଯିବ। ଆଉ ଏବେ ରୋଷେଇ ଟାଇମ୍। ଆଉ ବାସନ ଯାହା ଥିଲା ବି ନା ଲଗେଇ ଦେଉଛି। ଏବେ ୱାକିଂ ଯିବା ଆଗରୁ ଲଗେଇଥିଲି, ତାକୁ ରଖିକିରି ପୁଣି ନୂଆ ବାସନ ଏବେ ଯେତିକି ହେଇଛି ନା, ସନ୍ଧ୍ୟାବେଳ ଚା ଜଳଖିଆ ବାସନ ସବୁ ଲଗେଇଦେବି, କାହିଁକିନା ଏକା ସାଙ୍ଗେ ସବୁ ବେସିନ୍ରେ ପଡ଼ିଥିଲେ ନା ଭଲ ଲାଗେନି। ଆଉ ଏୟାର ଫ୍ରାୟର୍ଟା ବି କିଛି ହେଇନଥିଲା। ଇଏ ରିୟା କି ଏମିତି ହଟ୍ ଗ୍ଲୁ ଲାଗିଯାଇଛି, ଦୁଇଟା ଯାକ ଗରମ ହେଇକିରି ନା ସେ ଚିପକି ଯାଇଥିଲା। ଆଜି ଯେତେବେଳେ କାଢ଼ିଲି ସେଇଟା, ମାନେ ଏୟାର ଫ୍ରାୟର୍ଟା, ସେ ବିଲକୁଲ ଖୋଲି ହେଲାନି। ବଡ଼ କଷ୍ଟରେ ତାକୁ ଛୁରୀରେ ଇଏ କରି କାଢ଼ିଲା ପରେ ଦେଖିଲି ଯେ ସେଇଟା ହଟ୍ ଗ୍ଲୁ ଅଛି ଆଉ ସେ ଗରମ ହେଲେ ମେଲ୍ଟ ହେଉଛି, ଦୁଇଟା ଯାକ ଚିପକି ଯାଉଛି। ତାକୁ ସେଥିପାଇଁ ଯେତିକି ହେଇପାରିଲା ନା ଛୁରୀରେ ଟିକେ ରାମ୍ପିକିରି ତାକୁ କାଢ଼ିଥିଲି, ମାନେ ତଳ ପଟଟାରେ ସେ ଲାଗିଯାଇଥିଲା ହଟ୍ ଗ୍ଲୁ। କେମିତି ଲାଗିଲା ମୋତେ ବି ଜଣା ନାହିଁ, ଆଉ ରିୟା କହିଲା ମୋତେ ବି ଜଣା ନାହିଁ। ଆଉ ସେଇଥିପାଇଁ ହଟ୍ ଗ୍ଲୁ ଯେତିକି ହେଲା ତାକୁ ଟିକେ ଆଜି ଛଡ଼େଇ ଦେଲି, ତାପରେ ରୋଷେଇ କରିବି। ସେଟା ଯେଉଁ କାଲି କରୁଥିଲ।
ଘରେ ଟିକେ ତେଲ ଦେଇକି ଛାଣିଦେଉନ।
ନାଇଁ, ଏଇଟା ଆଉ ଥରେ କଷିଦେବି ଲଙ୍କା ଲୁଙ୍କି ପକେଇକିରି ଟିକେ।
କାଇଁ?
ଟିକେ ଫିକା ଫିକା ଲାଗୁଛି, ମାନେ ରାଗ ରୁଗି।
ସେଇଥିରେ ଯୋଉ କୋଟିଂ ଯାହା ମିଶିଗଲେ ଭଲ ଲାଗିବନି।
ରାଗ କିଛି ହେଇନି, ପୁରା ଫିକା ରାଗ। ଲଙ୍କା କି ନିଆଁ ଦେବି, ଆକୁ ଡାଇରେକ୍ଟ ଛାଣିଦେବି କହୁଛ, ବେସନ ଦେବି?
ହଁ, ଛାଣିଦେଇ ଗୋଲମରିଚ ଛାଣିକି କାଢ଼ିଲା ପରେ ଟିକେ ଲଙ୍କା ଛାଣି ସାରିଲା ପରେ ଲଙ୍କା ପକେଇକି ଟିକେ ତେଲ ଦେଇକି ତାକୁ ଗଡ଼େଇ ଦେବୁ, ରାଗ ହେଇଯିବ।
କାହିଁକିନା ମୁଁ କହିଲି ନହେଲେ ଚକଟିକିରି ଆଉ ଥରେ ନହେଲେ ଛାଣିବି, ତେଲ ଅଛି।
କାହିଁ ଚକଟା ଚକଟି କରିବୁ? ଛାଣିଦେ, ଛାଣିଲା ପରେ ଟିକେ ଏଇ ଯୋଉ ଏତିକି ଯୋଉ କରିଛୁ ନା, ସେଥିରେ ଟିକେ ଲଙ୍କା ଅଧିକା ଦେଇ ଦେଇକି
ନହେଲେ ଲଙ୍କା, କଞ୍ଚା ଲଙ୍କା କାଟିଥିଲି, ମାନେ ମେଞ୍ଚେ ପକେଇ ଦେଇକି।
ସେଇ ଟାଇପ୍ରେ ଏଇଟା ପଲଟେଇ ଦେବୁ ଏଇଟା।
ଲୁଣ ବି ହେଇନି। ଆଉ ରିୟା ନା କାଲି କରିଛି ଗଡ଼ବଡ଼, ମାନେ କଟଲେଟ୍ ବନେଇବି କହିକିରି ନା ସବୁ ଭେଜିଟେବୁଲ୍ ପକେଇକିରି ସେ କଲା, କିନ୍ତୁ ନା ସେଠିରେ ଲୁଣ ଲଙ୍କା କିଛି ନାହିଁ, ମାନେ ସିଠା ସିଠା ଭଲ ଲାଗିଲାନି ତାକୁ, ସେ ବି ଖାଇଲାନି। ସେମିତି ଫ୍ରିଜ୍ରେ ଥୁଆ ହେଇଥିଲା, ରଖିଦିଆହେଲା ରାତିରେ। ଆଜି ସେଇଟା କାଢ଼ିକିରି ନା ମୁଁ ତାକୁ କହିଲି, ମୁଁ କିଛି ତ କରେ। ସେଇଥିପାଇଁ ହଜବେଣ୍ଡ କହିଲେ ତାକୁ ସେ ଛାଣିଦେଲା ପରେ ପୁଣି ତେଲରେ ଗରମ ମାନେ ରାଗ ଲଙ୍କା କରିକିରି ଲୁଣ ଦେଇକିରି ତାକୁ ଟିକେ ଛୁଙ୍କ ଭଳିଆ କରିଦେଲେ ଭଲ ଲାଗିବ। ସେଇଥିପାଇଁ ସେଠି ମୁଁ ଛାଣୁଥିଲି। ଆଉ ସନ୍ଧ୍ୟାବେଳେ ଗ୍ରୋସରୀ ଆଣିଥିଲି ଯାହା, ସେଇଟା ବି ପୁରେଇ ଦେବି। ବିରି ଡାଲି ଆଣିଛି, ମଖାନା ଆଉ ସେଠିରେ ସଲ୍ଟ ଏମିତି ସବୁ ଧରିକିରି ଆସିଥିଲି। ମଝିରେ କ'ଣ ହୁଏ ନା, ମୁଁ ଯେତେବେଳେ ପଳାଏ କୋଟା ଯାଉ, ମୁଁ ପିଙ୍କ ସଲ୍ଟ ଧରିକିରି ପଳାଇ ଆସେ, ଯେଉଁ ସେନ୍ଧା ନମକ ସେଇଟା ଧରିକିରି ଆସେ। କିନ୍ତୁ ଏବେ ବହୁତ ଦିନ କୋଟା ଯିବା ହେଇନି, ସରିଗଲା, ଲୁଣ ସରି ଆସିଲାଣି, ଗୋଟେ ପ୍ୟାକେଟ୍ ଥିଲା। ସେଥିପାଇଁ ଆଜି ଗଲି ତ ମନେ ପଡ଼ିଲା, ମୁଁ 2 ପ୍ୟାକେଟ୍ ପୁଣି ଧରିକିରି ପଳେଇ ଆସିଲି। ଆଉ ଯାହା ଯେମିତି ଟିକେ ଟିକେ ଜିନିଷ ଅଣା ହେଇଛି ସବୁ ମାନେ ଆଜି ରଖିଦେବି, ରଖାରଖି କରିବି। ସେ ଭିତରେ ଛାଣିବା ପାଇଁ ଦେଇଛି ନା, ସେଇଟା ଟିକେ ସିମ୍ ଆଞ୍ଚରେ ସେ ଛାଣିବା ପାଇଁ ପକେଇଛି ତେଲରେ, କାହିଁକିନା ଭିତରେ ଯାଇ ଟିକେ ତ କ୍ରିସ୍ପି ହେବ, ଆଉ ତ ଭିତରେ ତ ମସଲା ଫସଲା କିଛି ନାହିଁ। ତାପରେ ମୁଁ ତାକୁ ପୁଣି ମାନେ ତେଲ, ଲୁଣ, ଲଙ୍କା, ଭୃଷୁଙ୍ଗା ପତ୍ର ସବୁ ଦେଇକିରି ସେଠାରେ ଛୁଙ୍କ କରିକି ଟସ୍ କରିବି, ମିଶେଇବି। ଆଉ ମଖାନାଟା ନା ରିୟାକୁ ବହୁତ ପସନ୍ଦ। ସେ ସନ୍ଧ୍ୟାବେଳେ ନା କିଛି ଖାଇବାକୁ ନାହିଁ ଯଦି, ମଖାନା ଏୟାର ଫ୍ରାୟରରେ ଦେଇକିରି ସେ ଭାଜିକିରି ଖାଇଦିଏ। ସେଇଥିପାଇଁ ପୁଣି ମଖାନା ଧରିକିରି ଆସିଛି। ମଖାନାଟା ମୋତେ ଭଲ ଲାଗେନି, ମୋତେ ଲାଗେ ସେଇଟା ଥର୍ମୋକୋଲ୍ ଖାଇଲା ଭଳିଆ, ମୋତେ ଏତେ ଟେଷ୍ଟ ଲାଗେନି। ଆଉ ଯାହା ଜିନିଷ, ଆଉ ଭୁଜିଆ ବି 2ଟା ପ୍ୟାକେଟ୍ ଆଜି ଆଣିଛି। ଆଉ ମାନେ ଭୁଜିଆଟା ନା ଇଏ କୌଣସି ଜିନିଷ ଆଉ ଖାଆନ୍ତିନି। ଭୁଜିଆ ହେଲା ପ୍ଲେନ୍ ଭୁଜିଆ ଯେଉଁଟା, ସେଇଟା କେତେବେଳେ କେମିତି ସନ୍ଧ୍ୟାବେଳେ ଯଦି ଇଚ୍ଛା ହେଲା ଟିକେ ଗୋଟେ ଛୋଟ ପ୍ଲେଟ୍ରେ ନେଇକିରି ଖାଇଲେ ଖାଇବେ, ନହେଲେ ନାହିଁ। ସେଇଥିପାଇଁ ଧରିକିରି ଆସିଛି। ଆଉ ସେ ନହେଲେ ଅନ୍ୟ ମିକ୍ସଚର୍, ବିସ୍କିଟ୍ କିଛି ଖାଆନ୍ତିନି। ବିସ୍କିଟ୍ ବି ଖାଇବେ କେଉଁଟା ମସ୍କା ସସ୍କା ଖାଇବେ, ନହେଲେ ଅନ୍ୟ କିଛି ଖାଆନ୍ତିନି। ଆଉ ସେଇଟା ସବୁ ଛାଣି ହେଇଗଲା। ମୁଁ ଟିକେ ତେଲରେ ଟସ୍ କରିକିରି ମାନେ ପିଆଜ କାଟିକିରି ଆଜି ସନ୍ଧ୍ୟା ରାତିରେ ସେଇଟା ହିଁ ଖାଇ ଦେଇଥିଲୁ। ମୁଁ ମାନୁଛି ହେଲ୍ଦି, କିନ୍ତୁ ଯେହେତୁ ଛଣା ହେଲା, ସେ ତ ତେଲ ଗଲା ନା ସେ ଭିତରକୁ। ପୁଣି ଖାଲି ପରିବା ହିଁ ଥିଲା, ଗାଜର, ବିଟ୍, ମାନେ ଫୁଲକୋବି, ଆଉ ସେଠିରେ ଆଳୁ ସବୁ ପକେଇଥିଲା ସେ, ଆଉ ଅନ୍ୟ ଜିନିଷ କିଛି ନଥିଲା। ମଟର ଏମିତି ପକେଇକିରି ହିଁ କରିଥିଲା। କିନ୍ତୁ କାଲି ଟିକେ ଗଡ଼ବଡ଼ ହେଇଗଲା। ଆଉ ହଜବେଣ୍ଡକୁ ଏପଟେ ନା ମୁଁ ଡୋର୍ ବନ୍ଦ କରିଦେଲି ରୋଷେଇ ଘର, କାହିଁକିନା ମିକ୍ସି ଫିକ୍ସି ଚାଲିଲା ବେଳକୁ ସାଉଣ୍ଡ ହେବ, ପଢ଼ୁଛନ୍ତି ବୋଲି ସେଥିପାଇଁ ବନ୍ଦ କରିଦେଇଥିଲି। ଆଉ ତ ଖାଇବା ପିଇବା ଶୀଘ୍ର ସରିଗଲା, 8:30 ସୁଦ୍ଧା, 8:30 ସୁଦ୍ଧା କରିଦେଲି, ଖାଇଦେଲୁ। ସେଇଥିପାଇଁ ଯାହା ବାକି ଆଉ ଟିକେ ଥିଲା ନା, ଏଇ କୁର୍ତ୍ତୀଟା ବି, ସମ୍ବଲପୁରୀ କୁର୍ତ୍ତୀଟା ବି ତାକୁ ଟିକେ କହିଲା ମମି ଟାଇଟ୍ ହେଉଛି, ତାକୁ ବି ଖୋଲିଛି, ସିଲେଇ ବି ମେସିନ୍ କାଢ଼ିବାକୁ ପଡ଼ିବ। ଆଉ ଟି ସାର୍ଟ ଗୋଟେ ନା ଟର୍ଟଲ୍ ନେକ୍ ବାଲା ତାର ଥିଲା, ବହୁତ ପସନ୍ଦ ତାକୁ ସେ ଟର୍ଟଲ୍ ନେକ୍, କିନ୍ତୁ ଏବେ ସେଇଟା ମୁଣ୍ଡରେ ଗଳୁନି। ଆଉ ଜଣେ ଫ୍ରେଣ୍ଡ କହିଲେ, ଦିଦି ସାଇଡ଼୍ରେ ଜିପ୍ ଲଗେଇ ଦିଅନ୍ତୁ, ହେଇଯିବ ଲୁଜ୍। ଏତେ କିଏ କରିବ, ମୁଁ ସେ ଜିପ୍ ଫିପ୍ ଲଗେଇବି କାହିଁକି? ସେ ବି କହିଲା ମୋତେ ମାନେ ଟର୍ଟଲ୍ ନେକ୍ ଆଉ ଦରକାର ନାହିଁ। ସେଇଥିପାଇଁ ଆଜି ନା ସେ ଟର୍ଟଲ୍ ନେକ୍ର ଯେଉଁ ଥିଲା ନେକ୍ଟା, ସେଇଟା କାଢ଼ିଦେଲି, ପୁରା କାଟିଦେଲି। ତାପରେ ଦେଖିବା କାଲିକି ପୁଣି ତାକୁ କ'ଣ ଗୋଟେ ବ୍ୟବସ୍ଥା କରିବା, କେମିତି ସେ ଟି ସାର୍ଟଟା ପିନ୍ଧିବ। ମେନ୍ କଥା ହେଲା ନା ପିନ୍ଧିବ, ଘରେ ଡେଲି ୟୁଜ୍ ବି କରୁ, ପିନ୍ଧିଦେଲେ ସେଇଟା ଗୋଟେ ପଇସା ବସୁଲ। ଖାଲିରେ ପଡ଼ି ରହିଲେ ସେଇଟା କିଛି ଲାଭ ବି ନୁହଁ। ମାନେ କିଣା ହେଇଛି ମାନେ ତ ବ୍ୟବହାର କରିବାକୁ, ଖାଲି ଖାଲିରେ କାହାକୁ ଦେବାକୁ ବି ମୋତେ ଇଚ୍ଛା ହୁଏନି। ଯେତିକି ହେଇପାରିଲା କର, ପିନ୍ଧନ୍ତୁ, ଯଦି ନ ହେଇପାରିଲା କାହାକୁ ଦେଇଦିଅ, ସେ ପିନ୍ଧୁ, ସେଇଟା ଅଲଗା କଥା। ଆଉ ମୁଁ ଫ୍ରକ୍ ଯାକ ନା ଭଲ କଷ୍ଟଲି ଫ୍ରକ୍ ଯାକ ମୋତେ କାଟିଦେଲେ ନଷ୍ଟ ହେଇଯିବ, କାଟିକିରି କୁସନ୍ କଭର୍ ନା କ'ଣ କରିବ।
ତା ଅପେକ୍ଷା ମୁଁ କହିଲି କାହାକୁ ଦେଇଦେଲେ ସେ ଭଲ, ସେ ତ ପିନ୍ଧିବେ ନା ବହୁତ ଦିନ, ସେଇଥିପାଇଁ ଫ୍ରକ୍ ଦୁଇଟା ଅଲଗା ରଖିଦେଲି ଦେବା ପାଇଁ। ଆଉ ଏଇଟା ବି ଟର୍ଟଲ୍ ନେକ୍ଟା ଟିକେ କାଟି ଦେଇଛି, କାଲିକି ତାକୁ ପୁଣି ଫୋଲ୍ଡ କରିକି ଯାହା ସିଲେଇବି। ଏବେ ତ ରାତି ହେଇଗଲାଣି, ହଜବେଣ୍ଡ ପଢ଼ୁଛନ୍ତି ବୋଲି ମୁଁ ଆସିକିରି ବସିକିରି ୟା ରୁମ୍ରେ ନା ମାନେ ବାସନ ଲଗେଇଦେଲି, ଆସିକିରି ୟା ରୁମ୍ରେ ବସିଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।